ନମସ୍କାର, ଜୟ ଜଗନ୍ନାଥ। ହାପି ନିବି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସନ୍ଧ୍ୟା 5ଟା ହେଲାଣି। ଆଜି ଆମ ରାଜଗାଙ୍ଗପୁରରେ ଝରଝରା ମେଳା ପଡ଼ିଛି। ଯେମିତି ଝାରସୁଗୁଡ଼ାରେ ଦୁଲଦୁଲି ମେଳା ପଡ଼େ, ସେଟା କ'ଣ କହନ୍ତି ବାବୁ? ଜିଲ୍ଲା ମହୋତ୍ସବ ନା କ'ଣ ଗୋଟେ କହନ୍ତି ନା? ହଁ, ସେମିତି ଯେମିତି ଥିଲା ସେଟା ଝାରସୁଗୁଡ଼ା ମହୋତ୍ସବ, ଗୋଟେ ଜିଲ୍ଲା ମହୋତ୍ସବ ଥିଲା ଦୁଲଦୁଲି, ଏଇଠି ସେମିତି ଝରଝରା ପଡ଼ିଛି। ମୁଁ ଠିକ୍ ସମୟରେ ଆସିଯିବି। ତ ଆଜି ଯିବା ସେ ଝରଝରା ଦେଖିବା ପାଇଁ, ଆପଣଙ୍କୁ ଦେଖେଇବି ଏଠି କେମିତି ହୁଏ। ମାନେ ଦୁଲଦୁଲିରେ ତ ବହୁତ ବଡ଼ ଫିଲ୍ଡରେ ଗୋଟେ ଥିଲା, ଏଠି ରାଜଗାଙ୍ଗପୁରରେ ଯେଉଁଠି ଫୁଟବଲ ଗ୍ରାଉଣ୍ଡ, ଏଟା ଟିକେ ବଡ଼ ଫିଲ୍ଡ ଅଛି, ଏଠି ହିଁ ହୁଏ। ଆପଣଙ୍କୁ ଦେଖେଇବି କେମିତି ଏଠି ଝରଝରା ସେଲିବ୍ରେଟ୍ ହେଉଛି। ଏବେ ସନ୍ଧ୍ୟା ହେଇଛି, 5ଟା ହେଇଛି। ଏବେ ଯିବୁ, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଚା ଫା ଟିକେ ପିଆ ପିଇ କରିକି ବାହାରିବୁ। ବୋଉ, ମୁଁ ଆଉ ବାବୁ, ଆମେ ତିନି ଜଣ ଯିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଝରଝରା ମେଳାକୁ ନେଇକି ଦେଖାଉଛି କେମିତି ଆମର ଝରଝରା ଏଠି ପଡ଼ୁଛି। ଏଠି ଆମେ ଆସିଯାଇଛୁ ଏବେ ଝରଝରା ମେଳା ସନ୍ଧ୍ୟାରେ। ସେପଟେ ପ୍ରୋଗ୍ରାମ୍ ହେଉଥିଲା ଷ୍ଟେଜ୍ରେ, ଯେଉଁ ଦେଖେଇଲି ଆପଣମାନଙ୍କୁ। ଆଉ ଏପଟେ ଏମିତି ସବୁ ଦୋକାନ ସବୁ ପଡ଼ିଛି। ଏଇଟା ଯେହେତୁ ଫାର୍ଷ୍ଟ ଡେ ଥିଲା, ସେଥିପାଇଁ ଏତେ ଭିଡ଼ ନଥିଲା, କିନ୍ତୁ 3 ଦିନ ଯେହେତୁ ପଡ଼ିବ, ଭିଡ଼ ତ ରହିବ। କିନ୍ତୁ ଏଇଟା ହେଉଛି ଅଳ୍ପ ଭିଡ଼। ଯଦି ସେକେଣ୍ଡ ଦିନ, ଥାର୍ଡ଼ ଦିନ ଦେଖିବେ, ମାନେ ନିଶ୍ୱାସ ନେବା ପାଇଁ ବି ଜାଗା ନଥାଏ, ଏମିତି ଭିଡ଼ ହୁଏ ଏଠି। କାରଣ ଝାରସୁଗୁଡ଼ା ଯେତିକି ବଡ଼ ଫିଲ୍ଡରେ ହୁଏ, ଏଠି ସେତିକି ବଡ଼ ଫିଲ୍ଡ ତ ନୁହଁ ଏଇଟା, ତାଠୁ ଟିକେ ଅଳ୍ପ ହେବ। ଆଉ ଏଠି ସବୁ ଏମିତି ଦୋକାନ ବଜାର ସବୁ ପଡ଼ିଛି। ଆମେମାନେ ବୁଲୁଥିଲୁ, ମୋ ଭାଇ ଏପଟେ ଭିଡ଼ିଓ ବନଉଥିଲା, ତ ସେ ଯାହା ଯେମିତି ବନେଇଛି। ତାପରେ ଆମେମାନେ ଏଠି କିଛି ଏମିତି ବେଶୀ କିଛି ଆଣିନଥିଲୁ। ଏଠି ତ ବେଶୀ ଗେମ୍ ଫେମ୍ ବି କିଛି ଆସିନି, ଖାଲି ଛୁଆମାନଙ୍କର ଗୋଟେ ଦୁଇଟା ହିଁ ଥିଲା। ନହେଲେ କିଛି ଗେମ୍ ବି ସବୁ, ଯେମିତିକି ଯେଉଁ ରାମଦୋଳି ଆଉ ସବୁ କ'ଣ ଟର୍ଟଏସ୍, ଏମିତି ସବୁ କ'ଣ କ'ଣ ସବୁ ଆସେ, ସେଗୁଡ଼ା ସବୁ ଗେମ୍ କିଛି ଆସେନି ଝରଝରାରେ। ଖାଲି ଏମିତି ସବୁ ଦୋକାନ, ଖାଇବା ଜିନିଷ ଏସବୁ ପଡ଼ିଥାଏ। ବାକି ଯେଉଁ ସବୁ ଗ୍ରୁପ୍ ସବୁ, ମିଶନ ଶକ୍ତି, ଏମାନେ ସବୁ କ'ଣ କରନ୍ତି, ସେମାନେ ତାଙ୍କର ଯେଉଁ ସବୁ ପ୍ରଡ଼କ୍ଟ ସବୁ ଯାହା ସବୁ ମାନେ ଇଏ ବିକ୍ରି କରନ୍ତି, ସେମାନେ ଆସିକି କେତେ ଷ୍ଟଲ୍ ଲଗାନ୍ତି। ଏଇସବୁ ହିଁ ହୁଏ ଏଇ ଜିଲ୍ଲା ମହୋତ୍ସବରେ। ତ ଯେତିକି ଭିଡ଼ ଥିଲା କାଲି, ତ ମୋତେ ସେଇଟା କମ୍ ଲାଗିଲା, କାରଣ ଏଇଟା ବହୁତ ଭିଡ଼ ହୁଏ। ମାନେ ଏତେ ଭିଡ଼ ହୁଏ ଯେ ଏତେ ଡଷ୍ଟ ଉଡ଼େ, ମୁଁ ସେଠି ଯାଇ ହିଁ ପାରେନି, ମାନେ ମୋର ଆଲର୍ଜି ଅଛି ବୋଲି। ଯାଉ କାଲି ଟିକେ ଏମିତି ବୁଲିକି ପଳେଇ ଆସିଲୁ। ଆଉ ଏପଟେ ଗୋଟେ ଏବେ ମାନେ ରାଜଗାଙ୍ଗପୁରରେ ଫାର୍ଷ୍ଟ ଆସିଛି ଏଇଟା ଯେଉଁ ସ୍ମୋକ୍ ବିସ୍କିଟ୍, ସେଟା ବି ଏବେ ଆମେ ଟିକେ ଏନ୍ଜୟ କରିବା। ଆଉ ଟିକେ ଚାଲନ୍ତୁ ଦେଖିଦେବା ପ୍ରୋଗ୍ରାମ୍, ତାପରେ ଏନ୍ଜୟ କରିବା। ମୋତେ ଟିକେ ସମ୍ବଲପୁରୀ ଡ୍ୟାନ୍ସ ଦେଖିବାକୁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ସମ୍ବଲପୁରୀ ଗୋଟେ ଗୀତ ଡ୍ୟାନ୍ସ ହେଉଥିଲା ବୋଲି ସେଥିପାଇଁ ଟିକେ ପଳେଇ ଯାଇଥିଲୁ ଦେଖିବା ପାଇଁ। ତାପରେ ସବୁ ଏଠି ଓଡ଼ିଶୀ, ସମ୍ବଲପୁରୀ ସବୁ ଯେତିକି ସବୁ ମାନେ ହୁଏ, ସବୁ ଡ୍ୟାନ୍ସ ଭଲ ଭଲ ହୁଏ। ଆଉ ସବୁ ଆସନ୍ତି ବି, 3 ଦିନ ଲାଗିକି ରହିବ। ମାନେ କି କେତେ କଳାକାର ବି ତା ଭିତରୁ ଆସିବେ, କେବେ ଗେଷ୍ଟ ହିସାବରେ କାହାକୁ ଡକା ହେଇଥିବ କି ଆସିବେ। ଏଇଟା ତ ଫାର୍ଷ୍ଟ ଡେ ଥିଲା। ଏମିତି ଦେଖନ୍ତୁ, ଦୋକାନ ବଜାର ଏମିତି କିଛି କିଛିଟା ପଡ଼ୁଛି, କିଛି କିଛିଟା ଲଗାଉଛନ୍ତି ବି ଲୋକମାନେ। ଗେମ୍ ଫେମ୍ ତ କିଛି ଆସିନଥିଲା, ଏମିତି ଖାଲି ଯେଉଁ ସବୁ ଦୋକାନ ସବୁ ଲାଗିଛି। ଆଉ ସେପଟେ ସବୁ ମିଶନ ଶକ୍ତି ବାଲା ନା ଯେଉଁ ମହିଳା ସମିତିର ଯେଉଁ ସବୁ ବନାନ୍ତି, ସେମାନେ ଲଗେଇଛନ୍ତି। ତାହେଲେ ଆମେ ଯାଉଛୁ ଏବେ ଟିକେ ଏମିତି ମେଳା ବୁଲାବୁଲି କରେ। ଆପଣମାନେ ବି ମୋ ସହିତ ମେଳା ଏନ୍ଜୟ କରନ୍ତୁ, ଆଉ କ'ଣ କ'ଣ ମୁଁ ମେଳାରେ ବୁଲୁଛି, କ'ଣ କିଣୁଛି, ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେ ନେ ନେ ଆସି। ଖା, ପୁରା ପୁରା। ବୋଉ ଗୋଟେ ଦେ, ବୋଉ ଗୋଟେ ଦେ, ବାହାରିବ। ଦେ ଗୋଟେ, ତା ପାଟିରେ ଦେ, ପାଟିରେ ପୁରା ପୁରା ପାଟିରେ ପୁରେଇ ଦେ। ବନ୍ଦ କର। ହଁ, ପୁରା ଖା।
ନେ, ମୁଁ ଗୋଟେ ଖାଇବି।
ଖାଇଯା, ଖାଇଯା। ସେ କହୁଛି ଟାଉ ଟାଉ ଖା। ଚାଲ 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 ଚାଲ, ଜଲ୍ଦି ଖାଇକି ଚାଲ। ଇଏ ଗୋଟେ ସେଠି ଚଲେଇଛି। ଚଲ ଚଲ ଚଲ, ଧୀରେ ଧୀରେ ଖା।